ଦର୍ଶକ ବନ୍ଧୁ, ବିଶ୍ୱରେ କାୟା ମେଲାଇବା ଲାଗିଛି କୋଭିଡ। ବିଶେଷ କରି ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ ସ୍ଥିତି ଅଧିକ ଜଟିଳ ହେଉଛି। ଥାଇଲାଣ୍ଡରେ ଜାନୁଆରୀ 1 ପରଠାରୁ ବର୍ତ୍ତମାନ ସୁଦ୍ଧା 71,000 ମାମଲା ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେହିପରି ହଂକଂରେ ମେ 10 ସୁଦ୍ଧା 1042ଟି ମାମଲା ଚିହ୍ନଟ ହୋଇଥିବା ବେଳେ 31 ଜଣ ପ୍ରାଣ ହରାଇଛନ୍ତି। ସିଙ୍ଗାପୁରରେ ମେ 3 ସୁଦ୍ଧା 14,200 ମାମଲା ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 30% ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ମୁମ୍ବାଇରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 257 ବର୍ତ୍ତମାନ ସୁଦ୍ଧା ରହିଛି। ମହାରାଷ୍ଟ୍ରରେ 56, ଗୁଜରାଟରେ 7, କର୍ଣ୍ଣାଟକରେ 13, କେରଳରେ 95, ତାମିଲନାଡୁରେ 66, ପୁଡୁଚେରୀରେ 10, ଦିଲ୍ଲୀରେ 10 ଏବଂ ମୋଟ ଉପରେ 257 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ତାକୁ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତର 257ଟି ମାମଲା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଫେୟାର୍ସ ପକ୍ଷରୁ କୌଣସି ପ୍ରକାରର ମାର୍ଗଦର୍ଶିକା ଏଥିପାଇଁ ଆସିନାହିଁ। କିନ୍ତୁ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଖାସ କରି ହଂକଂରେ ମେ 10 ସୁଦ୍ଧା 1042ଟି ମାମଲା ଏବଂ ସିଙ୍ଗାପୁରରେ ମେ 3 ସୁଦ୍ଧା 14,200 ମାମଲା। ସାଉଥ୍ ଏସିଆର କିଛି ଦେଶଗୁଡ଼ିକରେ, ଖାସ କରି ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ ବର୍ତ୍ତମାନ କୋଭିଡ଼ର ବିଶେଷ କରି ପ୍ରଭାବ ଦେଖିବାକୁ ମିଳୁଛି। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ। ତାଙ୍କ ସହିତ କଥା ହେବା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କରୋନାର ବର୍ତ୍ତମାନର ଭ୍ୟାରିଏଣ୍ଟକୁ କୁହାଯାଉଛି ଯେ ଓମିକ୍ରନ୍ର ଗୋଟେ ସବ୍ ଭ୍ୟାରିଏଣ୍ଟ। ଏ ବର୍ତ୍ତମାନର ତାର ସ୍ଥିତି ଆଉ ବିଶେଷ କରି ତାର ପ୍ରଭାବ ଏ ସମ୍ପର୍କରେ କ'ଣ ଷ୍ଟଡି କ'ଣ କହୁଛି ଏବଂ ଅପଡେଟ୍ ଏ ସମ୍ପର୍କରେ ଆପଣ ଦର୍ଶକଙ୍କୁ କ'ଣ ଉଲ୍ଲେଖ କରିବେ?
ଦେଖନ୍ତୁ, କରୋନା ଯେବେଠୁ ଗଲାଣି ପ୍ରାୟ ପାଖାପାଖି ହବ 4-5 ବର୍ଷ ହେଲାଣି, ଯୋଉଠି ଆମେ ସମସ୍ତେ ପ୍ରାୟ ପାଖାପାଖି ଆମେ ଭ୍ୟାକ୍ସିନେସନ ନେଇଛେ। ଆଉ ତା ପରଠୁ ବିଭିନ୍ନ ବିଭିନ୍ନ ଭ୍ୟାରିଆଣ୍ଟ ବହୁତ ଟାଇମରେ ବହୁତ ଜାଗାରେ ଦେଖାଯାଉଛି ସ୍ପୋରାଡିକ ଭାବରେ। କିନ୍ତୁ ସେମିତି ଯୋଉ ଆମେ ଦେଖିଥିଲେ ୱେଭ୍, ତିନିଟା ୱେଭ୍ ଗଲା ପରେ ସେମିତି ଆଉ ୱେଭ୍ ଆକାରରେ ପ୍ରାୟ କୋଉଠି ଆସିନି। ତେଣୁ ଏଇ ଯୋଉ ମଝିରେ ମଝିରେ ଯୋଉ ନମ୍ବର୍ସ ବଢିଯାଉଛି, ତାକୁ ନେଇକି ଯୋଉ ରିସେଣ୍ଟଲି ଯେମିତି ଆମର ମୁମ୍ବାଇ ଆଉ ସାଉଥ ଇଣ୍ଡିଆରେ କେତେଟା ଜାଗାରେ ଦେଖାଦେଇଛି, ଏବେ ପର୍ଯ୍ୟନ୍ତ ସେମିତି ପ୍ୟାନିକ ଷ୍ଟେଟ୍ କିଛି ଆସିନି ବା ବହୁତ ମୃତ୍ୟୁ ସଂଖ୍ୟା ବଢିବା ବା ୟଙ୍ଗ ପିଲାଙ୍କୁ ବେଶୀ ହବା, ସେମିତି କିଛି ଭ୍ୟାରିଏଣ୍ଟ ଦେଖାଦେଇନି। ତେଣୁ ଯେତିକି ଅଛି ଆମେ ସବୁ ସତର୍କ ରହିବା ଆଗରୁ ଯେମିତି ରହୁଥିଲେ। କିନ୍ତୁ ଏମିତି କିଛି ପ୍ୟାନିକ ବା ଇମିଡିଏଟ କିଛି ଗୋଟେ ଆମେ ବହୁତ ଚେଞ୍ଜ କରିବା, ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ମତେ ଲାଗୁଛି କି ଏଇଟା ଯେହେତୁ ଆମର ଗୋଟେ ପାଣ୍ଡେମିକ ଥିଲା, ତେଣୁ ତାପରେ କିଛି ବର୍ଷ ଧରିକି ଏମିତି ସ୍ପୋରାଡିକ କେସେସ୍ ଆସିବ। କିନ୍ତୁ ଯେତେବେଳେ ଏଇ କେସେସ୍ ବଢୁଛି, ପର୍ଟିକୁଲାରଲି ଆଗକୁ ଯେତେବେଳେ ବର୍ଷା ଦିନ ଆସୁଛି, ତେଣୁ ଆମ ସମସ୍ତଙ୍କୁ ନିହାତି ଭାବେ ସତର୍କ ହେବା କଥା। ଆଉ ଯୋଉ କୋଭିଡ ଗାଇଡଲାଇନ ଯୋଉଗୁଡାକ ଅଛି, ଅଳ୍ପ ବହୁତ ଯେମିତି ସମସ୍ତେ ମାନିକି ଚଳୁଛେ, ସେମିତି ମାନିକି ଚଳିବା।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଆମେ ଟୀକା ନେଇଛନ୍ତି ବା ଭ୍ୟାକ୍ସିନେସନ୍ ସମସ୍ତେ ହେଇଛନ୍ତି, ଏଇ ଯେଉଁ ଭ୍ୟାରିଏଣ୍ଟ ଗୋଟେ ଗୋଟେ ଆସୁଛି ବା ସବ୍ ଭ୍ୟାରିଏଣ୍ଟ ଯାହାକୁ ଆମେ କହୁଛନ୍ତି, ତାର ପ୍ରଭାବ ସାଧାରଣତଃ ରହିବ କି ସେମିତି ଗୋଟେ ଲାର୍ଜ ମାସେସ୍ ବା ଗ୍ୟାଦରିଙ୍ଗସ୍ ଉପରେ?
ଦେଖନ୍ତୁ, ଯୋଉ ହର୍ଡ ଇମ୍ୟୁନିଟି କଥା ଆମେ ସେତେବେଳେ କଥା ହଉଥିଲେ, ଯେତେବେଳେ କୋଭିଡ ଆସିଥିଲା, ପ୍ରଥମେ ଆମକୁ କଣ ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହବାକୁ ହେଲା ବା ଏଇ ଯୋଉ ପାଣ୍ଡେମିକ କଣ ପାଇଁ ଆସିଲା, କାରଣ ଆମେ ପ୍ରସ୍ତୁତ ନଥିଲେ। ଆମର ଯୋଉ ଇମ୍ୟୁନ ସିଷ୍ଟମ ଅଛି, ଆଗରୁ କେବେ ସେ ଏମିତିଆ ଗୋଟେ ଭାଇରସ ଦେଖିନଥିଲା ବା ତା ବିରୁଦ୍ଧରେ କେବେ ଲଢେଇ କରିନଥିଲା, ଯୋଉଥିପାଇଁ ଇଏ ଅନଆୱାର ଅବସ୍ଥାରେ ବହୁତ ଲୋକଙ୍କୁ ଅସୁବିଧାରେ ପକେଇଲା। ପର୍ଟିକୁଲାରଲି ଯୋଉମାନଙ୍କର କୋମର୍ବିଡ ଥିଲା, ସେମାନେ ମୃତ୍ୟୁ ମୁଖରେ ପଡିଲେ ଆଉ ବହୁତ ଗୁଡେ ହ୍ୟାବକ ସୃଷ୍ଟି କରିଗଲା। କିନ୍ତୁ ଏବେ ଯେହେତୁ ବହୁତ ଲୋକଙ୍କୁ ଅଲରେଡି କରୋନା ଅଳ୍ପ ବହୁତ ହେଇଛି ଇନଫେକ୍ସନ, ବହୁତ ଲୋକ ନେଇଛନ୍ତି ଭ୍ୟାକ୍ସିନ, ଡେଫିନେଟଲି ତାର ଇମ୍ପାକ୍ଟ ରହିବ। ଆଉ ଏଇଟା ସେଇଭଳିଆ କ୍ଷୟକ୍ଷତି ତ କେବେ କରିପାରିବନି। ତା ସାଙ୍ଗରେ ସିଭିୟର କରୋନାକୁ ଆଟଲିଷ୍ଟ ଆମକୁ ବଞ୍ଚେଇ ରଖିବ। ଏଇ ଯୋଉ କରୋନା ଯେତେବେଳେ ଇନଫେକ୍ସନ ହବ, ହୁଏତ ପର୍ଟିକୁଲାରଲି ଯୋଉମାନଙ୍କର ନର୍ମାଲ ଇମ୍ୟୁନ ସିଷ୍ଟମ ଅଛି ବା ଯୋଉମାନଙ୍କର ଅଲଗା କିଛି ଅସୁବିଧା ନାହିଁ, ସେମାନଙ୍କ ପାଖରେ ସାଧାରଣତଃ ଏଇଟା ବହୁତ ସିଭିୟର ସେମିତି କିଛି ଇନଫେକ୍ସନ କରିବନି। ଆଉ ଯୋଉମାନଙ୍କର କୋମର୍ବିଡ ଷ୍ଟାଟସ ଅଛି, ପର୍ଟିକୁଲାରଲି ଡାଇବେଟିସ୍, ବ୍ଲଡ ପ୍ରେସର କି କିଡନୀ ଡିଜିଜ, ହାର୍ଟ ଡିଜିଜ ଅଛି, ସେମାନଙ୍କୁ ପର୍ଟିକୁଲାରଲି ଟିକେ ସାବଧାନ ହେବାକୁ ପଡିବ। କାରଣ ଏନି ଫ୍ଲୁ ଜନିତ ଭାଇରସ ହଉ ବା କରୋନା ହଉ, ସେ ଯେତେବେଳେ ତାଙ୍କୁ ହବ, ଯେହେତୁ ତାଙ୍କର ଇମ୍ୟୁନ ସିଷ୍ଟମ ଅଲରେଡି ୱିକ୍ ଅଛି, ତେଣୁ ସେମାନଙ୍କୁ ଟିକେ ସଜାଗ ହେବାକୁ ପଡିବ।
ଠିକ୍ ଅଛି ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ। ଅତି ସୁନ୍ଦର ଭାବରେ ସେ ଉଲ୍ଲେଖ କଲେ ଯେ କାହିଁକି ଆପଣମାନେ ସତର୍କ ହେବା ଜରୁରୀ। ଆମେ ଅନେକ ଗୁଡ଼ିଏ ଟୀକା ନେଇଛନ୍ତି, ଅନେକ ପ୍ରକାରର ଟୀକା ମଧ୍ୟ ସମସ୍ତେ ନେଇଛନ୍ତି, କିନ୍ତୁ କଥା ହେଲା ଯେତେବେଳେ କୋଭିଡ଼ର ୱେଭ୍ସ ଆସି ନପାରେ, କିନ୍ତୁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସଂକ୍ରମିତ ହେବ, ଆମ ଶରୀରରେ ସେଭଳି କାରକମାନ ରହିଛନ୍ତି ଯେଉଁଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଅନ୍ତତଃପକ୍ଷେ ଆପଣ ଯେଉଁ ହର୍ଡ ଇମ୍ୟୁନିଟି କଥା ଆମେ ଉଲ୍ଲେଖ କରୁଥିଲେ, ତାକୁ ଆହୁରି ଡେଭଲପ୍ କରିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଡାକ୍ତର ପରିଡ଼ା ଆମ ସହିତ ଇମ୍ୟୁନୋଲୋଜିଷ୍ଟ, ବିଶେଷ ଭାବରେ କଥା ହେଉଥିଲେ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ, 5-6 ମିନିଟ୍ ପରେ ଆପଣ ପ୍ରାଇମ୍ ଟାଇମ୍ ଦେଖିପାରିବେ। ଅନେକ ଗୁଡ଼ିଏ ତାଜା ଖବର ଆଉ ବିଶ୍ଳେଷଣାତ୍ମକ ଖବର ଦେଖିବେ ବିଶୁଦ୍ଧ ଭାବରେ 7 ପିଏମ୍ରେ। ସହଯୋଗୀ ସୋନାଲିଙ୍କ ସହିତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।